ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 8 ତାରିଖ ରାତିରେ ରାଜଭବନରେ ରାତ୍ରିଯାପନ କରିବେ। ସେହିପରି 9 ତାରିଖ ଜନତା ମୈଦାନରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସୂଚନା ରହିଛି। ଆସନ୍ତା 8ରୁ 10 ତାରିଖ ଯାଏଁ ଭୁବନେଶ୍ୱରରେ ଆୟୋଜିତ ହେବ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ। ଏଥିପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ବର। ରାଜଧାନୀ କାନ୍ଥ ବାଡ଼କୁ ନୂଆ ରଙ୍ଗ ଦେବା ସହ ବିଭିନ୍ନ ଚିତ୍ର ଅଙ୍କନ କରାଯାଉଛି। ଭୁବନେଶ୍ୱର ଜନତା ମୈଦାନରେ ଚାଲିଛି ସମସ୍ତ ପ୍ରସ୍ତୁତି। ପ୍ରବାସୀ ଭାରତୀୟ ଦିବସକୁ ଆକର୍ଷଣୀୟ ଓ ସଫଳ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ପ୍ରବାସୀ ଭାରତୀୟ ଦିବସର ପ୍ରଥମ ଦିନ ଜାନୁଆରୀ 8ରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। କାର୍ଯ୍ୟକ୍ରମରେ 7000ରୁ ଅଧିକ ପ୍ରବାସୀଙ୍କ ସହ ମୋଟ 10,000 ଅତିଥି ସାମିଲ ହେବେ। ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 9 ତାରିଖରେ ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ତେବେ 8 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ରାଜଭବନରେ ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି ଏବଂ ତା ପରଦିନ ଅର୍ଥାତ୍ 9 ତାରିଖରେ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ, ଯାହାକି ଜନତା ମୈଦାନରେ ଆୟୋଜିତ ହେଉଛି। ଏଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଜୋରଦାର ଢଙ୍ଗରେ ଆମେ କହିପାରିବା ପ୍ରସ୍ତୁତି କରାଯାଉଛି ଏବଂ ରାଜଧାନୀର କାନ୍ଥ ବାଡ଼କୁ ମଧ୍ୟ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି ଏବଂ ସବୁଠି ଆୟୋଜନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତା ଭିତରେ ଇଏ ସୂଚନା ଆସୁଛି ଯେ ପ୍ରଧାନମନ୍ତ୍ରୀ 8 ତାରିଖରେ ଓଡ଼ିଶା ଆସୁଛନ୍ତି। କପିଳେନ୍ଦ୍ର ପ୍ରଧାନ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜନତା ମୈଦାନରୁ ସିଧାସଳଖ ଆମ ସହ ଲାଇଭ୍ ରହୁଛନ୍ତି। କପିଳେନ୍ଦ୍ର, ଜନତା ମୈଦାନର ପ୍ରସ୍ତୁତିକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଏବଂ ତା ଭିତରେ ଇଏ କନଫର୍ମେସନ ଆସିଯାଉଛି ଯେ ପ୍ରଧାନମନ୍ତ୍ରୀ 8 ତାରିଖରେ ଓଡ଼ିଶା ଆସୁଛନ୍ତି, 9 ତାରିଖରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେଉଛନ୍ତି, ପୁରା କାର୍ଯ୍ୟକ୍ରମ କଣ ରହିବ?
ପୂଜା, ଯଦି କହି ରଖିବା ଯେ ଜନତା ମଇଦାନର ସ୍ଥିତି ମୁଁ ପ୍ରଥମେ ଦେଖାଇଦେବାକୁ ଚାହେଁ ଯେ ଯୋଉ ପ୍ରସ୍ତୁତି ଚାଲିଛି 18ତମ ପ୍ରବାସୀ ଭାରତୀୟ ଦିବସ ଏବଂ ଇଏ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଯାଉଛି, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କାରଣ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି, ହାତରେ ମାତ୍ର ଆଉ 3 ଦିନର ସମୟ, ସେଥିପାଇଁ ସବୁକିଛି ପ୍ରସ୍ତୁତି ଜାରି ରହିଛି ଏବଂ ପ୍ରବାସୀ ଭାରତୀୟ ଦିବସ ଉତ୍ସବକୁ କିଭଳି ଶୃଙ୍ଖଳିତ ଭାବରେ ପାଳନ କରାଯିବ, କାରଣ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଆସିବେ ଏବଂ କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦଉଥିଲେ ଯେ 2500ରୁ ଅଧିକ ପ୍ରବାସୀ ଭାରତୀୟ ଭୁବନେଶ୍ୱରକୁ ଆସିବା ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଇଏ ଜନତା ମଇଦାନର ଚିତ୍ର, ଇଏ ଆମେ ପାଭିଲିୟନ ଦେଖୁଛନ୍ତି ଯୋଉଠି ଉଦ୍ଘାଟନୀ ପାଭିଲିୟନ ହବ, ଇନାଗୁରାଲ ହବ ପାଭିଲିୟନ, ସେଠି ତାର ଇଏ ହେଉଛି ଦୃଶ୍ୟ। ଯେତେବେଳେ କି 6 ତାରିଖରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆସି ଭୁବନେଶ୍ୱରରେ ରହିବେ, ସେ 6 ତାରିଖରୁ ପ୍ରବାସୀ ଭାରତୀୟ ଦିବସ ଉତ୍ସବ ସରିବା ପର୍ଯ୍ୟନ୍ତ ରହିବେ ଏବଂ ଯୋଉଭଳି ଭାବରେ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଉପସ୍ଥିତ ରହିବେ, ଯୋଗ ଦେବେ କାର୍ଯ୍ୟକ୍ରମ, ସେ 8 ତାରିଖରୁ ହିଁ ପହଞ୍ଚିବେ। ଇଏ ଅନ୍ୟ ଯୋଉ ଜନତା ମଇଦାନର ଚାଲିଛି ବିରାଟ ବିରାଟ ପାଭିଲିୟନ ତିଆରି କରାଯାଉଛି, ଯୋଉଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହବ, ପ୍ଲାନେରୀ ସେସନ ହବ ଏବଂ ବିଭିନ୍ନ ଆଲୋଚନା ଚକ୍ର ହବ, ତା ପାଇଁ ଇଏ ପ୍ରସ୍ତୁତି ଜାରି ରହିଛି। ଏବଂ ଯୋଉ ସୂଚନା ଦଉଥିଲେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସିବେ, ସେ ମଧ୍ୟ ଯୋଗ ଦେବେ, ଉଦ୍ଯାପନୀ ଉତ୍ସବରେ ଯୋଗ ଦେବେ ଏବଂ ୟା ସହିତ ହୋମଷ୍ଟେ ର ବ୍ୟବସ୍ଥା କରାଯାଇଛି। ଯୋଉ ପ୍ରବାସୀ ଭାରତୀୟ ମାନେ ଆସିବେ ସେମାନେ କିଭଳି ଓଡ଼ିଆ ଘରର ଖାଦ୍ୟ ଖାଇବେ, ଓଡ଼ିଆ ଘରର ବିଭିନ୍ନ ଚଳଣିକୁ ଜାଣିବେ, ସେ ପାଇଁ ବ୍ୟବସ୍ଥା କରାଯାଇଛି। ସେ କଥା କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଥିଲେ ଏବଂ ଭୁବନେଶ୍ୱରରେ ସେ ସମୟରେ ଉତ୍ସବ ଚାଲିବ, କେବଳ ଭୁବନେଶ୍ୱର ନୁହଁ, ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ ପୂଜା, ତା ସହିତ ଅନ୍ୟ ଯାହା ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରିକି ଅନ୍ୟ ଯାହା ଯାହା ଉତ୍ସବ ପାଖାପାଖି 31ଟି
ପ୍ରବାସୀ ଭାରତୀୟ ଓଡ଼ିଶା ଆସିବେ, ଏକ ଭିନ୍ନ ନିଆରା ଅନୁଭୂତି ନେଇକି ଫେରିବେ ଏବଂ ଆତିଥେୟତାରେ ଯେମିତି କୌଣସି କମି ନ ରହିବ ସେଥିପାଇଁ ଏ ତମାମ ପ୍ରସ୍ତୁତି। କପିଳେନ୍ଦ୍ର, ତା ଭିତରେ ଟିକେ ଆପଣ କୁହନ୍ତୁ ଯେ ଖାସ କରି ଯାହା କୁହାଯାଉଛି ଯୋଉ 3 ଦିନ ଧରି ଏ ସମ୍ମିଳନୀ ଚାଲିବ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଥିମ୍କୁ ନେଇକି ଆଲୋଚନା ହେବ, କଣ ସବୁ ସେ ଥିମ୍ ରହିଛି, କୋଉ ସବୁ ପ୍ରସଙ୍ଗ ସ୍ଥାନ ପାଇବ ପ୍ରବାସୀ ଭାରତୀୟ ସମ୍ମିଳନୀରେ?
ପୂଜା, ଯଦି ଆମେ ଦେଖିବା ଯୋଉ ଥିମ୍ ଗୁଡ଼ିକ ରହିଛି, ଆମେ ସେ ସବୁ ଯଦି ସୂଚନା ଦେବାକୁ ଚାହିଁବି, ପ୍ରଥମେ ଇଏ ଦୃଶ୍ୟ ଦେଖେଇଦେବି କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ଯୋଉ ପ୍ରୋଗ୍ରାମ ରହିଛି, କାର୍ଯ୍ୟକ୍ରମ ରହିଛି, ଯେ ପ୍ରତିଦିନର ଯୋଉ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଦିନ ଯୋଉଠି ରହିଛି, ଯୋଉଠି ଯୋଉ ପ୍ରବାସୀ ବା ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ରହିବେ ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସେ ଇଏ ହେଉଛି ପ୍ରଥମ ଦିନର କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ପରେ ଇନାଗୁରାଲ ସେସନ, ଯେତେବେଳେ ଇଏ ସକାଳ 9ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଇନାଗୁରାଲ ସେସନ ସରିବା ପରେ ପ୍ଲେନାରୀ ସେସନ ରହିବ, ବିଭିନ୍ନ ପ୍ରସଙ୍ଗରେ ଏ ନେଇ ଆଲୋଚନା ହେବ। ଏହା ସହିତ ଯୋଉ ରାଜ୍ୟ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରଥମ ଦିନର ଇଏ କାର୍ଯ୍ୟକ୍ରମ ରହୁଛି ଏବଂ ଦ୍ୱିତୀୟ ଦିନ ସେଇଭଳି ଭାବରେ ଦ୍ୱିତୀୟ ଦିନ ପ୍ରବାସୀ ଭାରତୀୟମାନେ ବିଭିନ୍ନ ସ୍ଥାନକୁ ବୁଲିଯିବେ, ବିଭିନ୍ନ ଅଞ୍ଚଳକୁ। କିଏ ନନ୍ଦନକାନନ ବୁଲିବାକୁ ଯିବ ତ କିଏ ସାତପଡ଼ା ବୁଲିବାକୁ ଯିବ, କିଏ ବା ମୁକ୍ତେଶ୍ୱର ମନ୍ଦିର ବୁଲିବେ, ଲିଙ୍ଗରାଜ ମନ୍ଦିର ବୁଲିବେ, ଏଭଳି ବିଭିନ୍ନ ସ୍ଥାନକୁ ସେମାନଙ୍କୁ ବୁଲେଇ ନିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିହାତି ପୁରା ଓଡ଼ିଶାକୁ ଏକ୍ସପ୍ଲୋର କରିବେ, ବୁଲିବେ, ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଐତିହ୍ୟକୁ ଅତି ପାଖରୁ ଦେଖିବାର ସୁଯୋଗ ପାଇବେ ପ୍ରବାସୀ ଭାରତୀୟ।
ତା ଭିତରେ ଏଠି ପ୍ଲେନାରୀ ସେସନ ଅର୍ଥାତ୍ ବିଭିନ୍ନ ପ୍ରକାର।
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମକୁ ଅଧିକ ସୂଚନା।